ମହିଳା ମୋର୍ଚ୍ଚା ତରଫରୁ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗରେ ତାଲିମ ସମୟରେ ଜନୈକା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ସାରା ଦେଶରେ ଜୋର ଧରିଥିବା ବେଳେ ରାଜଗାଙ୍ଗପୁର ସହର ସଂଲଗ୍ନ ସୁଭାଷ ଛକଠାରୁ ଚାଲି ଚାଲି କ୍ୟାଣ୍ଡେଲ ଧରି ଯାତ୍ରୀ ପ୍ରତୀକ୍ଷାଳୟ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ଆମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପୋଲିସ ଭ୍ୟାନ୍ ଆଗରେ ଥାଇ ରାସ୍ତାରେ ଗାଡ଼ିଗୁଡ଼ିକୁ ଯିବା ଆସିବାରେ ଯେପରି ଅସୁବିଧା ନ ହୁଏ, ସେ ନେଇ ସୁବ୍ୟବସ୍ଥା କରିଥିଲେ। ପଶ୍ଚିମବଙ୍ଗର ଜନୈକା ମହିଳା ଡାକ୍ତରଙ୍କ ସହ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାକୁ ବିରୋଧ କରି ମହିଳା ସଂଗଠନ ତରଫରୁ ଏକ ନୀରବ ମହମବତୀ ପଦଯାତ୍ରା ଅବଲମ୍ବନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କର୍ମକର୍ତ୍ତାମାନେ ପଶ୍ଚିମବଙ୍ଗର ଜନୈକା ମହିଳା ଡାକ୍ତରଙ୍କ ସହ ଘଟିଥିବା ଏହି ଭୟଙ୍କର ତଥା ନିନ୍ଦନୀୟ ଘଟଣାକୁ ବିରୋଧ କରିଥିଲେ। ଉକ୍ତ ମହମବତୀ ପଦଯାତ୍ରାଟି ଇସଲାମ ଛକ, ଇନ୍ଦିରା ଛକ, ମେନ୍ ରୋଡ, ରାଇରଙ୍ଗପୁର ପୋଲିସ ଷ୍ଟେସନ ଦେଇ ସ୍ଥାନୀୟ ବସଷ୍ଟାଣ୍ଡ ପହଞ୍ଚି ସେଠାରେ ମୃତ ମହିଳାଙ୍କ ଫଟୋଚିତ୍ର ଆଗରେ ଏକ ମହମବତୀ ରଖିଥିଲେ। ମମିତା ଦେବନାଥଙ୍କୁ ଆନ୍ତରିକ ଶ୍ରଦ୍ଧା ସୁମନ ପୂର୍ବକ ସେଠାରେ 2 ମିନିଟ୍ ଛିଡ଼ା ହୋଇ ନୀରବତା ପାଳନ କରିଥିଲେ। ଏ ଘଟଣାକୁ ନେଇ ମହିଳାମାନଙ୍କ ମଧ୍ୟରେ ବହୁ ଉତ୍ସାହ ଥିଲା। ଏହି ଅବସରରେ ପୌରପାଳିକା ସଭାପତି ମାଧୁରୀ ଲୁଗୁନ, ପୂର୍ବତନ councillor Subhadra Sarangi, Rashmi Ekka, Priyadarshini Bhoi, ward number ward councillor Sweta ସିଂଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିନେବା କଣ ରହିଛି ପ୍ରତିକ୍ରିୟା।
ଡକ୍ଟର ମମିତା ଦେବନାଥଙ୍କର ଯେଉଁ ଭଳିଆ ତାଙ୍କର ହତ୍ୟା ଆଉ ବଳାତ୍କାର କରିଛନ୍ତି, ଭାରତ ସ୍ୱାଧୀନ ହେଇଛି ନାମ ମାତ୍ରାକେ, କିନ୍ତୁ ଆମ ସମାଜ ଆଜି ସ୍ୱାଧୀନ ହେଇପାରିନାହିଁ। ବହୁତ ଦୁଃଖ ଲାଗୁଛି ଯେଉଁ ଭଳିଆ ତାକୁ ହତ୍ୟା କରିକିରି ଏଇଭଳିଆ ଯେଉଁ ଆମ ସମାଜରେ ଯେଉଁ ରାକ୍ଷସମାନେ ଅଛନ୍ତି, ଆଜି ଆମେ ବହୁତ ମାନେ ବିନମ୍ର ସହିତ ତାଙ୍କୁ ହୃଦୟ ସହିତ ତାଙ୍କୁ ମନେ ପକାଉଛି, କାହିଁକି ନା ସେ ଯେଉଁ ଭଳିଆ କଷ୍ଟ ପାଇଛନ୍ତି। ଆଜି ଆମେ ରାଜଗାଙ୍ଗପୁର ମହିଳା ସଂଗଠନ ତରଫରୁ ଆଜି ଛୋଟ ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ଯାହା ତାଙ୍କ ଆତ୍ମାକୁ ସ୍ୱର୍ଗତ ଇଏ ହେବ। ତାପରେ ମୁଁ ଗୋଟେ କଥା କହିବି, ମୁଁ ସରକାରଙ୍କୁ ବି କହିବି, ଯେଉଁ ଭଳିଆ ଆଜିକା ସମୟରେ ମହିଳାମାନେ ସୁରକ୍ଷିତ ହେଇକି ରାସ୍ତା କଡ଼ରେ ଯାଇପାରୁନାହାନ୍ତି, କିନ୍ତୁ ଯେଉଁ ଭଳିଆ ଆମ ମହିଳାମାନେ ଯଦି ଏଇଭଳିଆ ରାସ୍ତାରେ ଯଦି ଯାଇପାରିବେନି, ଆମେ କାହାକୁ ଆଶା କରିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ଯଥାଶୀଘ୍ର ଏହା ଉପରେ ରିପୋର୍ଟକୁ ତଦନ୍ତ କରିକି ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ଧନ୍ୟବାଦ।
ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ପୌର ପରିଷଦର ପୌର ଅଧ୍ୟକ୍ଷା। ଆଜି ଦୁଃଖର ବିଷୟ, ନିଶ୍ଚିତ ଭାବରେ ଆମେ ମହିଳାମାନେ ଅସୁରକ୍ଷିତ ଅନୁଭବ କରୁଛୁ। ଯେମିତି ଡାକ୍ତର ମମିତା ଦେବନାଥଙ୍କ ଯେମିତି ବଳାତ୍କାର ଏବଂ ହତ୍ୟା ହେଇଛି, ସମସ୍ତ ମହିଳା ସମାଜ ଉପରେ ଆମେ ସ୍ତବ୍ଧ ହେଇଯାଇଛୁ। ସତ ଆମ ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମେ ମହିଳାମାନେ କହିବି କିମ୍ବା ନାରୀମାନେ ଆମେ ଅସୁରକ୍ଷିତ ଅଛୁ। ମୁଁ ଅନୁରୋଧ କରିବି ସରକାରଙ୍କୁ, ନିଶ୍ଚିତ ଭାବରେ ତାଙ୍କୁ ଯିଏ ଏଇଭଳି ବର୍ବର ହତ୍ୟାକାଣ୍ଡ କରିଛି ତାଙ୍କୁ।
ଦେଖନ୍ତୁ, ଆମେମାନେ ସବୁବେଳେ ସ୍ଲୋଗାନ ଦଉଛୁ "ବେଟି ପଢ଼ାଓ ବେଟି ବଚାଓ" କହିକି, କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଡକ୍ଟର, ଗୋଟେ ଉଚ୍ଚ ଶିକ୍ଷିତ ମହିଳା ଡକ୍ଟର ମମିତା ଦେବନାଥକୁ ଆଜି ବଳାତ୍କାର କରିକି ତାଙ୍କୁ ବହୁତ ବର୍ବରତା ସହିତ ତାଙ୍କୁ ମୃତ୍ୟୁ କରାଗଲା। ତ ଆମେ ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟିଏ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରିଥିଲୁ। ଆଉ ସରକାରଙ୍କୁ ଏତିକି ହିଁ ମୋର ଗୁହାରି, ସେହି ଦୋଷୀକୁ ଗୋଟିଏ ଉଚିତ ଦଣ୍ଡ ଦିଆଯାଉ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।